ଡିଜେରେ ବାଜୁଥିବା ଗୀତକୁ ନେଇ ଆରମ୍ଭ ହୋଇଥିବା ବିବାଦ ଆଉ ଦେଖୁ ଦେଖୁ ନେଇଗଲା ସାମ୍ପ୍ରଦାୟିକ ହିଂସାର ରୂପ। ନେପାଳରେ ଡିଜେକୁ ନେଇ ରକ୍ତାକ୍ତ ହିଂସା। ଡିଜେରୁ ଜଳିଲା ନେପାଳ। 3 ମୃତ, 4 ଜିଲ୍ଲାରେ କର୍ଫ୍ୟୁ। ବୋଲବମ୍ ଯାତ୍ରାରୁ ବଡ଼ ହିଂସା। ଗୀତରୁ ଗୁଳି ପର୍ଯ୍ୟନ୍ତ। ନେପାଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବାବେଳେ ୨୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପରିସ୍ଥିତି ଏପରି ବିଗିଡ଼ିଯାଇଛି ଯେ ୪ଟି ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ପୋଲିସ ଓ ସେନା ମୁତୟନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ବାଲେନ୍ଦ୍ର ଶାହା ଶାନ୍ତି ରକ୍ଷା ପାଇଁ ଆହ୍ୱାନ ଦେଇଛନ୍ତି। ଜୁଲାଇ ୨୬ ତାରିଖ ରାତିରେ ନେପାଳର ସୁନସରୀ ଜିଲ୍ଲାରେ ବୋଲବମ୍ ଧାର୍ମିକ ଯାତ୍ରା ବାହାରିଥିଲା। ଯାତ୍ରାରେ ଡିଜେରେ ଜୋରରେ ଗୀତ ବାଜୁଥିଲା। ଏହାକୁ ନେଇ ଅନ୍ୟ ଏକ ସାମ୍ପ୍ରଦାୟିକ ଆପତ୍ତି ଉଠାଇବା ପରେ ଝଗଡ଼ା ଆରମ୍ଭ ହୋଇଥିଲା। ସୂଚନା ମୁତାବକ, ଧାର୍ମିକ ପତାକାକୁ ନେଇ ପୂର୍ବରୁ ମଧ୍ୟ ଉତ୍ତେଜନା ରହିଥିଲା। ଡିଜେକୁ କେନ୍ଦ୍ର କରି ଆରମ୍ଭ ହୋଇଥିବା ବିବାଦ ଶୀଘ୍ର ହିଂସାରେ ପରିଣତ ହୋଇଥିଲା। ଉଭୟ ପକ୍ଷ ମଧ୍ୟରେ ପଥରମାଡ଼ ଓ ଲାଠିଚାର୍ଜ ହୋଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଗୁଳି ଚଳାଇଥିଲା। ଏହି ହିଂସାରେ ୩ ଜଣଙ୍କ ମୃତ୍ୟୁ ହୋଇଥିବାବେଳେ ଅନେକ ଆହତ ହୋଇଛନ୍ତି। ଟଣାପୋଡ଼ ସୁନସରୀରୁ ବ୍ୟାପି ମଧ୍ୟେଶ ଅଞ୍ଚଳର ଅନ୍ୟାନ୍ୟ ଜିଲ୍ଲାକୁ ପହଞ୍ଚିଥିଲା। ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁନସରୀ, ସପ୍ତରୀ, ସିରାହା ଓ ଧନୁଷା ଜିଲ୍ଲାରେ କର୍ଫ୍ୟୁ ଜାରି କରାଯାଇଛି। ନେପାଳ ପୋଲିସ, ସଶସ୍ତ୍ର ପୋଲିସ ବଳ ଓ ସେନାକୁ ମୁତୟନ କରାଯାଇଛି। ଘଟଣାକୁ ନେଇ ବିରୋଧୀ ଦଳ ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି। Bureau report, OTV digital.